ହଁ, ଚାଲ ଚାଲ।
ଆରେ।
ତ ଏବେ ଆମେ ଯାଉଛୁ ପତରା ପାର୍କ।
ଚିକେନ ପକୋଡ଼ା ଟିକେ ଏଇଟା ଟିକେ ଟିକେ ଖାଇଲା ଆର୍ ଭାତ ପୁରା ଛିବାନି ହେଲା ବିଲକୁଲ ଟିକେ।
ଚାଲ। ତ ଆମେ ଆଜି ଆସିଛୁ ପତରା ପାର୍କ।
उधर चल, उधर चल, तेरे को घोड़ा दिखाता हूँ, चल चल, बंदर दिखाऊंगा, बंदर, बंदर वाले, बंदर रे, बंदर रे, बंदर, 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 चल बंदर देखेंगे, चल चल।
ଏନେ ଅଛି ଛୁଆମାନଙ୍କର ଝୁଲା, ତାପରେ ଖେଲବାର୍ ଲାଗି ବହୁତ କିଛି and park. So beautiful park. So come with me and see. So first here. ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ନାଇସ୍ ରୋଜ। She is Petunia. ତ ଏବେ ଆମେ ଆଗକେ ଯିବା, ଆହୁରି କାଣା କାଣା ଅଛି ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଗୋଟେ ରାଉଣ୍ଡ ବୁଲବା ନା।
ରିଜା ଆନନ୍ଦ ରେ। ଝୁଲି କେନ ସେ ଏକଲା ଝୁଲି ଛୁଆଟା।
ତ ଇନେ ଆସିଗଲେ ଆମ ବସୁ। ଚାଲ ଏବେ ଆମେ ଆଗକେ ଯିମା, ଆଗକେ ଆହୁରି କାଣା କାଣା ଅଛି ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆସୁଛୁ।
ଫୋନ କରବ ହଁ କାହିଁକି?
କାନ୍ଦିଲେ ଫୋନ କରବ। ଓ କାନ୍ଦିଲେ ଫୋନ କରବ। ତ ଇନେ ଆକ୍ଚୁଆଲି ଅଛି ବହୁତ ବଡ଼ ପାର୍କ, ଯେନ୍ଟାକି ଆପଣ ବ୍ଲଗ୍ରେ ଦେଖିପାରୁଥିବେ। ଆଉ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ବି ବହୁତ କିଛି ଅଛି। ତ ପ୍ଲିଜ୍ ଆପଣମାନେ ଆସିକି ଦେଖିପାରିବେ, ମାନେ ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଇନେ ଅଛନ୍ ଆମ ମା ଘରେ, ଇନେ ଅଛନ୍ ଆମ ମା ଘରେ। ଚଷମା ମତେ ଲାଗି ଦିଲ। ଇନେ ଅଛି ଆମର ଝୁଲା, ଯେନ୍ଟାକି ୱେଟ୍ କରୁଛନ୍ ଛୁଆମାନେ ମାନେ ବସବାର୍ ଲାଗି।
ଘର ପଛାଡ଼େ ଡୁଲି ବାଇ ଦିଶছে ଏଇଟା। ଏବେ ଘର ପଛାଡ଼େ ଡୁଲି ବାଇ ଦିଶছে ରେ।
ଦାଦା।
ହଁ। ଏ ଆ ଇଆଡ଼ା ଇଆଡ଼ା।
ଇନେ ଅଛନ୍ ଭାଞ୍ଜି, ଗେଲି ଆଉ ମା।
ନା ଏଇଟା 5 ଟଙ୍କା ନେଇଯିବ। ଫଟୋ ଉଠାବାଟା ଫେର 10 ଟଙ୍କା। ଫଟୋ ଉଠାବାର ଫେର 10 ଟଙ୍କା ଏଇଟା। ଧନ୍ୟ ରେ। କାହାର ବାର ଗୁଟେ ବଢିଆ।
ସବୁ ଛୋଟ ଛୋଟ।
ବାରି କଣ କଣ କରୁଛେ?
କିଛି ନାଇଁ ବେଟା, ଏଥିରେ କିଛି ନାଇଁ ନା।
ଜୋର ସେ ଟିକେ
ନାନା କେ ଦେ।
ହାय, ଜୋର ସେ ଟିକେ ଲଗାଅ। ଉପରକେ ଟିକେ ଦିଅ।
ହଁ ବେଟା। ନାଇଁ, କିଛି ନାଇଁ ବେଟା। ଜିନା ଦିଦି ବସିଛନ୍ ଦେଖ, ନେନା ଦିଦି ବସିଛନ୍। ମା ବାପା, ମା ବାପା।
ଆରେ ଉତରେ ଦିଅ ତାକେ।
ଯାଉ ନିଚେ।
ଏ ବେଶୀ ହେଲା ଛୁଆ ଗଲେ।
ନି ପଡ଼େ, ନି ପଡ଼େ, ଚୁପ ପଡ଼େ।
ସବୁ ଜାଗାରେ।
ନା ଦେଖ ବାବୁ, ତୁ ଦେଖ।
5 ବାଜିଲା ରେ ବାବୁ।
ବନବା ଯେ।
ଆମର ବାବୁ ଯେ, ଆମର ବାବୁ ଯେ। ଏନେ ଠିଆ, ଏନେ ଠିଆ, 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 ଫଟୋ ଗୋଟେ କରମି ରହ। ଟ୍ୟାପ, ଟ୍ୟାପ, ଯିମା ଯେ ରହ, ଏନେ ଠିଆ। ଆମେ ଯିମା ଯେ ରହ। ଫଟୋ ଗୋଟେ କରିଦେ।
କେନ୍ତା? ତ ଏବେ ଆମେ ଆଉ ଆଗକେ ଯାଉଛୁ, ଆଉ ଆଗେ କାଣା କାଣା ଅଛି ସେ ସବୁ ମୁଇଁ ଦେଖେଇ ଦଉଛେ ଆପଣମାନକେ।
ଇନ ଉଠ ଯେ ଭଲ ହବା ଫଟୋ, ଇନ ଉଠ।
ତ ଇନେ ଅଛି ଆମ ୱାଟରଫଲ୍। ଦେଖ, କାଣା କହୁଛନ୍, ୱାଟରଫଲ୍ କି ୱାଟର ରେନ୍ କାଣା କହୁଛନ୍?
ୱାଟର ରେନ୍ ବଲବ, ଏଇଟା ପାଣି ଝରୁছে ପରେ।
ହଁ।
ବଢ଼ିଆ ନା ୱାଟର।
ତ ଏହାର ଯେନ୍ ବ୍ରିଜଟା ଅଛି, ସେ ଦେଖେଇছে, ବହୁତ ବଢ଼ିଆ ହେଇছে।
ଦେଖ ନନି।
ଯେନ୍କି ଆପଣମାନେ ଦେଖୁଥିବେ, ବ୍ରିଜଟା ବହୁତ ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ବି ଦେଖୁନ୍, ସାଇଡ଼ରେ ଯେନ୍ ଫୁଲ୍ ମାନେ ଲାଗିছে, ସେଟା ବି ଶୋ ଲାଗି। ଆକ୍ଚୁଆଲି ଗଛ ମାନେ ଶୁଖି ଶୁଖି ଯାଇଛେ ବୋଧେ, ପାଣିର ମାନେ ପାଣି ଫାଣି ନାଇଁ ଦେବା ଯେନ୍ଥିର୍ କି ଗଛଟା ଶୁଖି ଯାଇଛେ। ଯଦି ଘାସ ଲାଗିଯିବ ତ ଆହୁରି ବହୁତ ବଢ଼ିଆ ଲାଗ୍ବା। ବୋଧେ ମେଣ୍ଟେନଟା ଠିକ୍ ନାଇଁନ, ଯେନ୍ଥିର୍ କି ମାନେ ଘାସ ମାନେ ବି ଶୁଖି ଯାଇଛେ। ମେଣ୍ଟେନ୍ ଯଦି ଠିକ୍ ରହେବା ତ ବହୁତ ବଢ଼ିଆ ଲାଗ୍ବା ପାର୍କ। ଆଉ ବହୁତ ବଡ଼ ବି ଅଛି, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପାର୍କଟା ବହୁତ ବଡ଼ ବି ଅଛି। ଦେଖୁନ୍, ଇଆଡ଼େ ଶୋ ଗଛ ମାନେ ବି ଲାଗିଛି। ସେନେ ରହିଲା ଆଉ ଗୋଟେ ବ୍ରିଜ୍ ଆସିଲା, ବାକି ମୁଇଁ ସିଆଡ଼େ ନାଇଁ ଯିବାର୍। ଏନେ ବସବାର୍ ଲାଗି ବି ଗୋଟେ ବହୁତ ବଢ଼ିଆ ଗଛ ତଲେ ଜାଗା ଅଛି, ଦେଖୁଥିବେ। ଦେଖୁନ୍, ସାମ୍ନାର ଭିଉଟା ଦେଖୁନ୍, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ମାନେ ଦୁଇ ସାଇଡରେ ଗଛ ଅଛି ଆଉ ମଝିରେ ଯେହେତୁ ରାସ୍ତା, ତ ବହୁତ ବଢ଼ିଆ ଲାଗୁଛି। ଆଉ ସାମ୍ନାରେ ବି ବୋଧେ ଫଟୋ ସୁଟିଂ ୟା ଏମିତି ଫଟୋ ସୁଟିଂ ସବୁ ହେଉଛି। ଆଉ ଇନେ ଆମ ସାଙ୍ଗେ ଯେନ୍ ଆସିଛନ୍ ଦାଦା ଆଉ ନାନୀ, ସିଏ ବି ମାନେ ଝୁଲାର ଏନ୍ଜୟ କରୁଛନ୍। ଆକ୍ଚୁଆଲି ଆଜିର ଭିଡ଼ିଓଟା ନା ଆଜିର ବ୍ଲଗ୍ଟା ଟିକେ ଲମ୍ବା ଆସିବା, ଯେହେତୁ ମୁଇଁ ପାର୍କ ଆସିଛେ, ତ ପାର୍କର ବି ଭ୍ୟୁଟା ନେଉଛେ। ତ ଆଜିର ବ୍ଲଗ୍ଟା ଟିକେ ଲମ୍ବା ଆସିବା, ସୋ ସ୍କିପ୍ ନାଇଁ କରିବେ, ବ୍ଲଗ୍ଟା ପୁରା ଦେଖିବେ। ଆଉ ପତୋରା ପାର୍କଟା କେନ୍ତା ଲାଗୁଛି ଯେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯେନ୍ମାନେ ନାଇଁ ଆସିବେ ସେମାନେ ବି ଦେଖୁନ୍, ଆଉ ଯେନ୍ମାନେ ଆସିଛନ୍ ବି ସେମାନେ ବି ଦେଖୁନ୍। ଦେଖୁନ୍, ଦୁଇ ସାଇଡ଼୍ରେ ଜିନିଆ ମାନେ ଲାଗିଛି, ଯେନ୍ଟାକି ଛୋଟ ଛୋଟ ଅଛି, ନୁହେଁ ବଡ଼ ଭା। ଆଉ ଏନେ ଝୁଲା ଖାଲି ଅଛି। ତ ଏବେ ମୁଇଁ ପାର୍କର ଗୋଟେ ରାଉଣ୍ଡ ବୁଲି ସାରିଛେ, ଆଉ ଏବେ ଆଗକେ ଯାଉଛେ। ଆଗେ ଆହୁରି କାଣା କାଣା ଅଛି ଯେ ସେଟା ବି ଦେଖେଇ ଦଉଛେ ମୁଇଁ ଆପଣମାନକେ। ତ ବେଶୀ କରି ଏନେ କିଛି ତ ନାଇଁନ, ଝୁଲା ବେଶୀ ଅଛି, ମାନେ ସବୁ ଜାଗାରେ ଝୁଲା ମାନେ ଅଛି।
ଏନେ ଦେଖୁନ୍, ଗେଣ୍ଡୁ ଫୁଲ ମାନେ ଅଛି ସାଇଡ୍ ସାଇଡ୍ରେ, ଆଉ ଶୋ ଗଛ ମାନେ ବି ଅଛି।
ଆମେ ସାରିଲୁ।
ତ ଏଇଟା ଥିଲା ଆମର ପତରା ପାର୍କ ଭ୍ୟୁ, ମାନେ ପାର୍କଟା ଯେନ୍ଟା ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କରୁଛେ। ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଯେ ବ୍ଲଗ୍ଟା କେନ୍ତା ଲାଗଲା ଆଜିର। ସରି, ପାର୍କର ନାଁ ହେଉଛି ରାଜୀବ ଉଦ୍ୟାନ। ନାଇସରା ପାହାନକେ, ନାଇସରା ପାହାନକେ ରାଜୀବ ଉଦ୍ୟାନ। ଆକ୍ଚୁଆଲି ଆମେ ଆସିଛୁ ପତରା ଡ୍ୟାମ୍, ତ ଭାବୁଥିଲି ମୁଇଁ ପତରା ପାର୍କ ବୋଲିକି, ଲେକିନ୍ ନୁହେଁ, ତାର ନାଁ ହେଉଛି ରାଜୀବ ଉଦ୍ୟାନ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ once again happy new year to all of you. ଆମର ଆକ୍ଚୁଆଲି ଆମର ନ୍ୟୁ ଇୟର୍ ତ ଗଲା ମାନେ ପତରା ଡ୍ୟାମ୍ରେ, ତ ଆପଣମାନଙ୍କର ନ୍ୟୁ ଇୟର୍ କେନ୍ତା ଗଲା ଯେ ମୋର୍ ସେ କମେଣ୍ଟରେ ନିଶ୍ଚୟ କହିବେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ।